ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲାଣି ମୋର କିଛି ଭିଡ଼ିଓ ନୂଆ ଆସିନି କି ମୁଁ ବନେଇନି। ବର୍ଷା ବି ହେଉଛି ନା ତା'ର କିଛି ଭିଡ଼ିଓ, ନା ରାକ୍ଷୀ ପୂର୍ଣ୍ଣମୀର କିଛି ଭିଡ଼ିଓ, ନା ଖୁଦୁରୁକୁଣୀର କିଛି ଭିଡ଼ିଓ ବନେଇଛି। ଆଉ ଏସବୁ ଜିନିଷ କହୁଛି ଏଥିପାଇଁ କି ମୁଁ ଭିଡ଼ିଓ ବନେଇନି। ମୋ ବୋଉର ଦେହ ଭଲ ନାହିଁ, ଅଣ୍ଟାରେ ଫ୍ରାକ୍ଚର୍ ଆସିଛି, ତ ସେଥିପାଇଁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ନା ଭଲ ଲାଗୁଛି। ଆଉ ଗୋଟେ ଜିନିଷ ମଣିଷ ଟେନସନ୍ ଫ୍ରିରେ ଥାଏ କି ସବୁବେଳେ ହଁ ମୋ ବୋଉ ଅଛି, ସବୁ ଜିନିଷ କରିଦେଉଛି, ତ ମୋତେ ଏତେ କିଛି ପ୍ରେସର୍ ଆଜି ଯାଏଁ ପଡ଼ିନି। ଏତେ ବଡ଼ ପିଲାଟେ ହେଲାଣି, ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଫିଲ୍ ହେଉଛି କି ନାଇଁ ସେ ଆମ ପାଇଁ ବହୁତ ସାରା ଜିନିଷ କରେ। କେମିତି ସେ କରେ ତାକୁ ହିଁ ଜଣା। ନା ଡ୍ରେସ୍ କାଚି ଆସେ ଭଲସେ, ନା ରୋଷେଇ କରି ଆସେ, ନା କ'ଣ, ବହୁତ ସାରା ଜିନିଷ ସେ ଆମମାନଙ୍କର କରିନିଏ। ଆଉ ଆଜି ବହୁତ କଷ୍ଟ ଲାଗୁଛି। ଡକ୍ଟର କହିଛନ୍ତି ନା 3 ମାସ ରେଷ୍ଟ ନେବା ପାଇଁ। ଡକ୍ଟର ତ କହିଛନ୍ତି 3 ମାସ ରେଷ୍ଟ ନେବା ପାଇଁ, ତ ସେଇ ଭିତରେ ତା'ର ସବୁ ଜିନିଷ ଠିକ୍ ହେଇଯାଉ। ଆଉ ବହୁତ ସାରା ଅସୁବିଧା ହେଉଛି, ସବୁ ଜିନିଷ ମା ଜେଜେଙ୍କ କଥା, ଭାଇ କଥା, ମୋ କଥା, ଘର କଥା, ସବୁ ଜିନିଷ ସିଏ ହିଁ ମ୍ୟାନେଜ୍ କରିଦିଏ। ଠାକୁର ପୂଜାଠୁ ଆରମ୍ଭ କରି A to Z ଆମ ଘରର ସିଏ ହିଁ କରେ। ତ ବହୁତ ସାରା ଅସୁବିଧା ହେଉଛି, କିନ୍ତୁ ମୋ ଜେଜେମା ବହୁତ ସାରା କାମ କରିନେଇ ଯାଉଛି, କାହିଁକିନା ମୋତେ ଏତେ ଆଦତ ନାହିଁ ବହୁତ ସାରା କାମ କରିବାର। ମୋ ମା ଯେବେ ବୋଉ ନଥାଏ ଦିନେ ଦିନେ ତ ସବୁ ଜିନିଷ ପ୍ରାୟ କରି ନେଇଯାଏ। ଏବେ ବି ବହୁତ ସାରା ଜିନିଷ କରୁଛି। ଆଉ ଜେଜେ ଆଉ ମା ଦୁଇ ଜଣ ଯାକ ମାନେ ବହୁତ ମନ ଦୁଃଖରେ ଅଛନ୍ତି କି ତାଙ୍କର ଏକମାତ୍ର ବୋହୂର ଦେହ ଖରାପ। ମୋ ବୋଉ ଆଜି ଯାଏଁ, ତାକୁ 50 ବର୍ଷ ହେଲାଣି, ଆଜି ଯାଏଁ ସେ କେବେ ବି ମେଡ଼ିକାଲ ଯାଇନଥିଲା, ତ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଲୋପାଥି ମେଡ଼ିସିନ୍ ସେ ଜମା ବି ୟୁଜ୍ କରିବାକୁ ଭଲ ପାଏନି। ତ ଛାଡ଼ନ୍ତୁ, କିଛି ଜିନିଷ ହେବାର ଥିଲା ହେଲା, ଆଉ ହେବାଟାକୁ ଆମେ ତ କେହି ମନା ବି କରିପାରିବାନି କି ଅଟକେଇ ବି ପାରିବାନି। ତ ଏତିକି ପ୍ରେୟାର୍ କରିବି ଭଗବାନଙ୍କୁ କି ମୋ ବୋଉ ବହୁତ ଜଲ୍ଦି ଭଲ ହେଇଯାଉ, ତା ନିଜ କାମ ସେ ନିଜେ କରିପାରୁ। ବାକି ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ। ଆଉ ମୋ ପାଖରେ କିଛିଟା ଭିଡ଼ିଓ ଥିଲା, ସେଇଟା ସବୁ ମୁଁ ଆସ୍ତେ ଆସ୍ତେ ଅପଲୋଡ଼ କରିଦେବି ଏ ଭିଡ଼ିଓ ପରେ। ଖୁଦୁରୁକୁଣୀରେ ଯେହେତୁ ବର୍ଷା ହେଉଥିଲା ଫାଷ୍ଟ ପାଳି, ତ କେହି ବି ଫୁଲ ତୋଳିବାକୁ ଯାଇନଥିଲୁ। ଏଥରକ କି ବେଶୀ କିଛି ବି କରିନୁ, ଯେହେତୁ ଏପଟେ ଘର କାମ ରହିଯାଉଥିଲା। ଆଉ ଆମର ଯେହେତୁ ବନ୍ଧୁବାନ୍ଧବ ପ୍ରବଳ, ତ ବୋଉ ଘରକୁ ଆସିଲାଣି ହେରି। ମେଡ଼ିକାଲରେ ଆମେ 3-4 ଦିନ ରହିଲା ପରେ ଘରକୁ ଆସିଲୁ। ଡକ୍ଟର କହିଲେ ବେଡ଼୍ ରେଷ୍ଟ ପାଇଁ 3 ମାସ। ତ ଘରକୁ ଆସିଲା ପରେ କୁଣିଆଙ୍କର ଲମ୍ବା ଲାଇନ୍ ଲାଗିଛି, ତ ଏପଟେ ସବୁ ଜିନିଷ, ତାପରେ ଏମିତି ଏମିତି ଆଉ ଚାଲିଛି। ଆଉ ତ ଏଇ ଭିଡ଼ିଓଟା ପରେ ମୁଁ ଆପଣମାନଙ୍କୁ ଆଉ କିଛି କିଛି ଯେଉଁ ପୁରୁଣା ଭିଡ଼ିଓ ରଖିଛି ସେଗୁଡ଼ାକ ଅପଲୋଡ଼ କରିଦେବି। ଆଉ ମେଡ଼ିକାଲରୁ ଆସିଲା ପରେ ଭାଇ ଜଣଙ୍କୁ କହିଥିଲା, ସେ କାଳୁପଡ଼ା ସେକ ତ ଜାଣିଥିବେ, ସେଇଟା ବହୁତ କାଳୁପଡ଼ାରେ ବହୁତ ଭଲ ସେକ ଦିଅନ୍ତି। ଆଉ ହାଡ଼ ଗୋଡ଼ ଯାହାର ବି ଯାହା ଭାଙ୍ଗି ଯାଇଥାଏ, ଜଏଣ୍ଟ ହେଇଯାଏ, ଭଲ ହେଇଯାଆନ୍ତି। ତ ସେଇଠାରେ ଜଣେ ଆମ ବ୍ରହ୍ମଗିରିରେ ଢାବା ଛକ ପାଖରେ ଦେଇଛନ୍ତି ସେକ ଦୋକାନ। ତ ସିଏ ଆସୁଛନ୍ତି ଯେହେତୁ ଆମ ଘର ପଟକୁ, ତାଙ୍କୁ କୁହାହେଇଥିଲା। କାଲି ସେ ସନ୍ଧ୍ୟାବେଳେ ଆସିଥିଲେ ଆଉ ଗୋଟେ ଫାଷ୍ଟ ପୁଟ ଭିଡ଼ିକି ଯାଇଛନ୍ତି। ପୁଣି 2-3 ଦିନ ପରେ ଖୋଲା ହେବ, ତାପରେ ପୁଣି ଆଉ ଗୋଟେ 2ଟା ପୁଟ ଲାଗିବ, ତାପରେ ସେକ ଚାଲିବ। ଆଉ ଏପଟେ ମେଡ଼ିସିନ୍ସ ବି ଚାଲିଛି। ତ ବହୁତ ଜଲ୍ଦି ସେ ଭଲ ହେଇଯାଉ, ଏଇଟା ହିଁ ଆମେମାନେ ଆଶା କରିପାରିବା, ଭଗବାନଙ୍କୁ ଏଥିପାଇଁ ଡାକିପାରିବା, ଆଉ କ'ଣ ବା କରିପାରିବା। ତ ଯାହା ବି ଭିଡ଼ିଓ ଅଛି ମୁଁ ସବୁ ଜଏଣ୍ଟ ଜଏଣ୍ଟ କରିକି ଅପଲୋଡ଼ କରିଦେବି। ଭାବୁଥିଲି କି ଏଇସବୁ ଜିନିଷ ବନେଇବିନି କି କହିବିନି, କିନ୍ତୁ ବ୍ଲଗ୍ର ଆକ୍ଚୁଆଲି ମାନେ ହେଉଛି ଦୁଃଖ ହଉ କି ସୁଖ ହଉ, ଭଲ ହଉ କି ମନ୍ଦ ହଉ, ସବୁ ଜିନିଷ ସେୟାର କରିବା କଥା। ଆକ୍ଚୁଆଲି ବ୍ଲଗ୍ ତାକୁ ହିଁ କୁହନ୍ତି କି ସକାଳରୁ ରାତି ଯାଏଁ ମଣିଷ ଯାହା କରୁଛି ତାକୁ ହିଁ ଦେଖାଇ ପାରିବ। ତ କେବଳ ଭଲ ଜିନିଷଟା ଦେଖେଇବା ଆଉ ଯେଉଁଟା ଖରାପ ଜିନିଷଟା ସେଇଟା ଦେଖେଇବେନି, ସେଇଟା ତ ଠିକ୍ ନୁହେଁ।
ତ ଆପଣମାନଙ୍କୁ ବି ଜାଣିବାର ଅଛି ନା ତ ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ। ସବୁ ଟାଇମ୍ ପରି ଲିଙ୍କୁ ମୋ ସାଙ୍ଗରେ ଥାଏ। ଏବେ ଆଉ ଟିକେ ଆଗରୁ ସେ ପଳେଇଲା। ତ ଲାଇଫ୍ର ସବୁ ଟାଇମ୍ରେ ମେ ବି ବାହାରର କେହି ନଥାଇ ପାରନ୍ତି, କିନ୍ତୁ ଫ୍ୟାମିଲି ସବୁବେଳେ ତୁମ ସାଙ୍ଗରେ ଥିବ, ତୁମ ସପୋର୍ଟ ହେଇକି ତୁମ ପାଖରେ ଥିବ। ବାହାର ଲୋକଙ୍କ କଥା କହି ହେଉନି, ସେମାନେ ବହୁତ ନିଜର ଦେଖେଇ ହୁଅନ୍ତି, ଆଉ କେତେ ନିଜର କେତେ ପର ଟାଇମ୍ ଆସିଲେ ସେଇଟା ଜଣେଇ ବି ଦିଅନ୍ତି ଭଲ କି। ତ ଭାଇ ଭଉଣୀ ଆଉ ମୋର କିଛି କ୍ଲୋଜ୍ ସାଙ୍ଗମାନେ, ସେମାନେ ନିହାତି ସବୁବେଳେ ମୋ ସୁଖରେ ଦୁଃଖରେ ସାଙ୍ଗରେ ରହିବେ। ଆଉ ମୋ ଫ୍ୟାମିଲି ଫାଷ୍ଟ, ମୁଁ ସବୁବେଳେ ଯେମିତିକି କୁହେ, ମୋ ଫ୍ୟାମିଲି ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, ତାଠୁ ମୂଲ୍ୟବାନ ଆଉ କେହି ବି ନାହିଁ କି ସେମାନଙ୍କ ଜାଗା ଆଉ କେହି ବି ନେଇପାରିବେନି। ତ ଆଜି ମୋ ଫ୍ୟାମିଲିର ଖରାପ ଟାଇମ୍ ପଡ଼ିଛି, ତ ମୋତେ ଏଇଠି ରହିବାର ଅଛି। କେଉଁଠି ନା କେଉଁଠି ସମସ୍ତେ ଭାବୁଛନ୍ତି କି ମୁଁ କେବେ ଗାଁରେ ରହିପାରିବିନି। ସେମିତି ନାହିଁ, ମୁଁ ଗାଁରେ ବି ରହିପାରିବି, ମୁଁ ଟାଉନରେ ବି ରହିପାରିବି, ମୁଁ ସବୁଠି ରହିପାରିବି। ହଁ, ଯେହେତୁ ମୋ ବୋଉର ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଛୋଟବେଳୁ ଆଜି ଯାଏଁ ସେ ସବୁ କରି ନେଇଛି, ମାନେ କେବେ ବି ଖାଇଲେ ବି କୁହେନି ବାସନ ଉଠେଇବାକୁ, କେବେ ବି ଗାଧେଇକି ଆସିଲେ କୁହେନି ଲୁଗା ଶୁଖେଇ ଦେବାକୁ, ସବୁ ଜିନିଷ କରି ନେଇଯାଏ। କେବେ ଏତେ ସାରା ଜିନିଷ କରିବାର ଆଦତ ନାହିଁ କି କେବେ ସେ କରିବାକୁ ଦେଇନି। କାହିଁକି କେଜାଣି ଘରକୁ ଆସିଲେ ମାନେ ଗାଧେଇକି ଆସିବା ବେଳକୁ ସବୁ ଜିନିଷ ରେଡ଼ି ହେଇଯାଇଥାଏ, ଆଉ ସକାଳୁ ଉଠିଲା ବେଳକୁ ଡ୍ରେସ୍ ପତ୍ର ସଫା ହେଇଯାଇଥାଏ, ଜୋତା ତା ଜାଗାରେ ସାଇଜ୍ ହେଇକି ରଖା ହେଇଯାଇଥାଏ। ଯଦି ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିବି, ଶାଢ଼ୀ ବି ତା ପରଦିନ ସକାଳକୁ ସଫା ହେଇକି ଶୁଖିକି ରଖା ହେଇଯାଇଥାଏ। କେବେ ବି ଏତେ ସାରା ଜିନିଷ ମୁଁ କରିନି। ହଁ, ସବୁ ଜିନିଷ ଆଣିକି ମୁଁ ଗଦେଇ ଦିଏ, ସାଇଜ୍ ବି କରିକି ରଖେ, କିନ୍ତୁ ସେ ସବୁ ଜିନିଷକୁ ଠିକ୍ସେ ରଖେ। ଯେବେ ବି ମୁଁ ଯାହା ଖବର ଦିଏ କି ମୋତେ ଏଇ ଶାଢ଼ୀ ଦରକାର, ଏଇ ଡ୍ରେସ୍ ଦରକାର, ଏଇ ଜୋତା ଦରକାର, ଯାହା ବି ଦରକାର ମୋତେ ପଠେଇ ଦିଏ। ବହୁତ ମନେ ପଡ଼ୁଛି ସେଇ ସବୁ ଟାଇମ୍ କଥା। ଆଜି ତାର ପୁଣି ଏମିତି ଅବସ୍ଥା। ଏ ବର୍ଷର ରାକ୍ଷୀ ମୁଁ ତ ସବୁ ବର୍ଷ ବହୁତ ଜଣଙ୍କୁ ରାକ୍ଷୀ ବାନ୍ଧେ, ଆଉ ଏ ବର୍ଷ ମୁଁ କାହାକୁ ବି ରାକ୍ଷୀ ବାନ୍ଧି ପାରିନି। ଭାଇର ମୋର ମେଡ଼ିକାଲରେ ଥିଲୁ, ଘରେ ଜେଜେମା ବାବା, ଘରେ କିଏ ରୋଷେଇ କରିବେ କେହି ବି ନଥାନ୍ତି। ମୋ ମାଆକୁ ତ ସବୁ ଜିନିଷ କରିଦିଏ, କିନ୍ତୁ ଜେଜେଙ୍କର ଯେହେତୁ ଅଛି ପାରାଲିସିସ୍ ପ୍ରୋବ୍ଲେମ୍, ତ ତାଙ୍କୁ ଗରମ ପାଣି ପିଇବାକୁ ବି ଦିଆଯାଏ, ଗାଧୋଇବାକୁ ଦିଆଯାଏ। ତେଣୁକରି ଯେତେ ଟାଇମ୍ ବି ତାଙ୍କୁ ଶୋଷ ଲାଗିବ ଗରମ ପାଣି କରିବାକୁ ପଡ଼େ। ବହୁତ ମାନେ ଛୋଟ ମୋଟ କାମ ଆମ ଘରେ ଅଛି, କିନ୍ତୁ ବହୁତ ଗୁଡ଼ିଏ କାମ ଘରେ ଲୋକମାନେ ସିନା ବହୁତ କମ୍, କିନ୍ତୁ କାମ ବହୁତ। ଆଉ ମୋ ମାଆକୁ ଗ୍ୟାସ୍ ଯେହେତୁ ଲଗେଇ ଆସେନି, ଗ୍ୟାସ୍ ୟୁଜ୍ କରି ଆସେନି, ତେଣୁକରି ଟିକେ ରୋଷେଇବାସ କରିବାରେ ଅସୁବିଧା। ଯେହେତୁ ବର୍ଷା ଫର୍ଷା ହେଉଥିଲା, ତେଣୁକରି ବାହାରେ ବି ଚୁଲିରେ ବି ରୋଷେଇ କରିବା ପସିବୁଲ୍ ନଥିଲା। ଏଇ ଭିତରେ ଜେଜେମାଆର ବି ଦେହ ଖରାପ ହେଇଥିଲା, କିନ୍ତୁ ଆମକୁ କେହି ବି ଖବର ଦେଇନଥିଲେ କି ତା'ର ଦେହ ଭଲ ନାହିଁ କି କ'ଣ। ଯେହେତୁ ଆମେ ଏତେ ଟେନସନ୍ରେ ଭାଇର ମୋର ଥିଲୁ ପୁରୀରେ ମେଡ଼ିକାଲରେ, ତ ଆମକୁ କେହି ବି ଖବର ବି ଦେଇନଥିଲେ, କେହି ବି ଫୋନ୍ କରିକି କହିନଥିଲେ କି ମାଆର ବି ଦେହ ଭଲ ନାହିଁ, ତା'ର ବି ବାନ୍ତି ହେଉଛି ଗ୍ୟାସ୍ରୁ, ଆଉ ତା ପାଇଁ ମେଡ଼ିସିନ୍ ସାଲାଇନ୍ ଏମିତି କ'ଣ ବାବା ଲଗେଇଥିଲେ। ତ ଏମିତି ହେଇକି 3-4 ଦିନ ସେଠି ମେଡ଼ିକାଲରେ ସେ ଯେଉଁ ସିଚୁଏସନ୍, ନା ଖାଇବାକୁ ଭଲ ଲାଗେ, ନା ସେଠି ଶୋଇବାକୁ ଭଲ ଲାଗେ, ନା ନିଦ କମ୍ପ୍ଲିଟ୍ ହୁଏ, ନା ଭଲ ଲାଗେ, ନା ସେ ଜାଗା, ନା ସେ ଲୋକଙ୍କ ସାଉଣ୍ଡ। ମାନେ ଆଉ ମେଡ଼ିକାଲରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଯଦି ମାନେ ଥାନ୍ତା ନା ଭଲ ଟାଇମ୍, ତ ସବୁ ଜିନିଷ ଦେଖେଇ ପାରିଥାନ୍ତି। ପ୍ରାୟ ରାକ୍ଷୀ ପୂର୍ଣ୍ଣିମାର 3-4 ଦିନ ଆଗରୁ, ଡେଟ୍ ତ ଭଲସେ କହିପାରିବିନି କେଉଁ ବାରେ, ରାକ୍ଷୀ ପୂର୍ଣ୍ଣିମା 3-4 ଦିନ ଆଗରୁ, ମୋର ବାର ବି ଭଲସେ ମନେ ନାହିଁ। ମୋତେ ଆସିବାର ଥିଲା, ଘରକୁ ଆସିବାର ଥିଲା 10 ତାରିଖ ପୂର୍ବରୁ, 8 ତାରିଖରେ ବୋଧେ ଆସିବାର ଥିଲା। ତ ସେଇଦିନ ଗୋଟେ ମଉସାଙ୍କ ପୁଅର, ତା ପୂର୍ବଦିନ ଗୋଟେ ମଉସାଙ୍କ ପୁଅର ଗୋଟେ କାର୍ଟେ କିଣା ହେଇଛି। ତ ଭାଇ ଆଉ ସେ ମଉସାଙ୍କ ପୁଅ ସେମାନେ ସବୁ ଯାଇଥିଲେ, ଗାଡ଼ି କିଣିକି ଆଣିଛନ୍ତି, ଆଉ ସେଦିନ ଗୋଟେ କେକ୍ ଆଣିଥିଲେ। ତ ମୋ ତା ପରଦିନ ସକାଳେ ମୋତେ ବୋଉ ଫୋନ୍ କରିକି କହିଛି କି ସେମାନେ ଯାଇଛନ୍ତି ବାଟ ମଙ୍ଗଳାଙ୍କ ପାଖକୁ ଗାଡ଼ି ପୂଜା କରିବା ପାଇଁ, ଆଉ କେକ୍ଟା ଦେଇକି ଗଲେ, ସେଇଟା ମୁଁ ରଖିଛି ଫ୍ରିଜ୍ରେ, ଆସିଲେ ଖାଇବୁ, ଆଉ କେତେବେଳକୁ ଆସିବୁ, କ'ଣ ରୋଷେଇ କରିବୁ, ଏମିତି ଏମିତି କଥା ହେଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ଭାଇ ଆଉ ମଉସାଙ୍କ ପୁଅ ଭାଇ ସେମାନେ ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ ତାଙ୍କ ସହିତ ପଳେଇବି।
ତାଙ୍କ ସହିତ ସେଇଠୁ ପୁରୀରେ ଦେଖା ହେଲା। ସେଇଠୁ ଆମେ ସମସ୍ତେ ମିଶିକି ଗଲୁ ଅନ୍ନପୂର୍ଣ୍ଣା ଖାଇବାକୁ। ତାପରେ ସେଠୁ ଆସୁଛୁ, ମାନେ ପୁରୀ ଦାଣ୍ଡ ଭିତରେ ସେ ଭାଉଜ କହିଲେ, ମୁଁ ଆପେଲ୍ ନେବି ଆଉ ଛତୁ ନେବି, ଯେହେତୁ ମଉସାଙ୍କର ବି ଅପରେସନ୍ ହେଇଛି, ହାର୍ନିଆ ଅପରେସନ୍ ହେଇଛି। ତ କହିଲେ ସେ ନେବେ ବୋଲି ଆଉ ତାଙ୍କ ଛୁଆମାନେ ଖାଇବେ ବୋଲି କହିଲେ, ଛତୁ ନେଇକି ଯିବା। ତ ସେଇ ଟାଇମ୍ରେ ଖୁଡ଼ିର ଫୋନ୍ ଆସିଲା, ଲଭଲିର ବୋଉର। ଆଉ ସେ ଫୋନ୍ରୁ ଜେଜେ ପୁରା ଜୋର ଜୋର ସେ କାନ୍ଦୁଛନ୍ତି ଆଉ କହୁଛନ୍ତି, ମା ଲୋ, ତୋ ବୋଉ ଉପରେ ଗଛ ପଡ଼ିଗଲା ଆଉ କ'ଣ ହେଇଛି କେଜାଣି, ଆଉ ବହୁତ ଜୋରସେ କାନ୍ଦୁଛନ୍ତି ଆଉ କିଛି କହି ବି ପାରୁନାହାନ୍ତି। ସେଇ ଟାଇମ୍ରେ ମୋତେ ଏତେ ଭଲସେ କିଛି ଶୁଭୁନଥାଏ, ଖାଲି ସମସ୍ତେ ଗହଳି କରୁଛନ୍ତି, ଯେହେତୁ ଗଛଟା ପଡ଼ିଯାଇଛି, ବହୁତ ସାରା ଲୋକ ଏକାଠି ହେଇଛନ୍ତି। ଆଉ ବହୁତ ସାରା ଲୋକ ଏକାଠି ହେଇକି ବହୁତ ଗହଳି ଫହଳି ହେଉଛି, ମୁଁ କିଛି ବୁଝିପାରୁନି। ମୁଁ କହୁଛି, ହଁ, କ'ଣ ହେଇଛି? ଯାହା ବି ହେଇଛି ତୁମେ ମେଡ଼ିକାଲ ନେଇକି ଆସ। ଲିଙ୍କୁ ଆଉ ଲିଙ୍କୁର ଗୋଟେ ବଡ଼ ଭଉଣୀ ଅଛି, ସେ ଦୁଇ ଜଣ ନେଇକି ଆସ। ଭାଇର ମୋର ତ ପୁରୀରେ ଅଛୁ, ମୁଁ ତାହେଲେ ଆଉ ଗାଁ ଆଡ଼େ କାହିଁକି ଯିବି, ମୁଁ ଏଇଠି ରହିଯାଉଛି, ତୁମେମାନେ ନେଇକି ଆସ। ଆସିବେ ଆସିବେନି, ବାବା କହିଲେ ବାସ୍ ଜଷ୍ଟ ଟିକେ ବୋଧେ ମାଡ଼ ହେଇଛି, ଟିକେ ଟାଇମ୍ ରହିଗଲେ ଭଲ ହେଇଯିବ। ଏଇଠି ଇଞ୍ଜେକ୍ସନ୍ ଆଉ ପେନ୍ କିଲର୍ କ'ଣ ତାକୁ ସବୁ ଖାଇବାକୁ ଦେଇଥିଲେ। ତଥାପି 10 ମିନିଟ୍ ପରେ ପୁଣି ବାରମ୍ବାର କଲ୍ ଆସୁଥାଏ, ଖୁଡ଼ିର ଫୋନ୍ ଆସୁଥାଏ, ଘର ଫୋନ୍ ଆସୁଥାଏ। ଏମିତି ହେଇକି ମୁଁ କହିଲି, ହଉ, ଲିଙ୍କୁ ଆଉ ନାନୀ ତୁମେ ଦୁଇ ଜଣ ନେଇକି ଆସ। ସେମାନେ ସେଇଠୁ ନେଇକି ଗଲେ ଆଉ ଆମେ ସେପଟୁ ଭାଇର ମୋର ବି ଆସୁଛୁ। କଥା ଥିଲା କି ସେ ଯେଉଁ ଗାଡ଼ିରେ ଯାଉଛନ୍ତି ଆମ ଗାଁର ଜଣଙ୍କର, ତ ସେ ଗାଡ଼ିରେ ଯେଉଁ ଡ୍ରାଇଭର୍ ଅଛି ସେ ଭାଇ ହେରିକାଙ୍କ ଗାଡ଼ିକି ପଳେଇବ ଆଉ ଭାଇ ଆଉ ମୁଁ ଆମେ ଏ ଗାଡ଼ିକି ସିଫ୍ଟ ହେଇଯିବୁ। ତ ଏମିତି ଆମେ ପୁରୀରୁ ଆସିକି ବ୍ରହ୍ମଗିରିରେ ପହଞ୍ଚିଗଲୁ, କିନ୍ତୁ ଏପଟୁ ଏମାନେ ଯିବାକୁ ନାହାନ୍ତି। ତ ବ୍ରହ୍ମଗିରି ପାଖାପାଖି ଆମେ ଦୁଇ ଜଣ ଯେତେବେଳେ ଗୋଟେ ଠି କାର୍ ଦେଖାହେଲା ଆଉ ସବୁ ଏପଟ ସେପଟ ହେଉଥିଲୁ, ସେ ଟାଇମ୍ରେ ଦେଖିଲା ବେଳକୁ ବୋଉ ପୁରା ପଛ ସିଟ୍ରେ ଶୋଇଛି, ଲିଙ୍କୁ ଗୋଡ଼ ପଟେ ଆଉ ମୁଣ୍ଡ ପଟେ ନାନୀ ଏମିତି ବସିଛନ୍ତି। ତାପରେ ସେଠୁ ଗଲୁ। ଗଲା ପରେ ସେମାନେ କହିଲେ କି, ତାପରେ ଏକ୍ସରେ ହେଲା। ଏକ୍ସରେ ହେଲା ପରେ ସେ କହିଲେ କି ନାଇଁ, କିଛି ବି ଫ୍ରାକ୍ଚର୍ ନାହିଁ, କିଛି ନାହିଁ, ଆଉ ତୁମେ ସର୍ଜରୀ ୱାର୍ଡ଼କୁ ପଳାଅ। ସର୍ଜରୀ ୱାର୍ଡ଼କୁ ଗଲାବେଳକୁ ସେମାନେ ଗୋଟେ ଦିନ ରଖିଲେ ସେଠିକି ରାଉଣ୍ଡରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ସେଠି ରାଉଣ୍ଡରେ ଏତେ ଡକ୍ଟର ବି ଆସନ୍ତିନି, ଦିନକେ ଥରେ ଆସନ୍ତି। ନା ଆମକୁ ମେଡ଼ିକାଲ ବିଷୟରେ ଏତେ ଜଣା, ନା ଏମିତି କେବେ ସିଚୁଏସନ୍ ହେଇଛି। ହଁ, ହେଇଛି, ଜେଜେଙ୍କର ଦେହ ହୁଏ ଖରାପ ମଝିରେ ମଝିରେ। ପୁରୀ ହେଲେ ମୁଁ ପଳାଏ, ଭୁବନେଶ୍ୱର ହେଲେ ଭାଇ ପଳାଏ, କିନ୍ତୁ ଏତେ ବି ଜଣା ନଥିଲା। ତାପରେ ସେଠି ଗୋଟେ ଦିନ ଦେଢ଼ ଦିନ ରଖିଲା ପରେ ତା ଭିତରେ ବୋଉର ପୁଣି ମୁଣ୍ଡ କ'ଣ ହେଲା। ତ ସେ ପୁଣି ଲେଖିଲେ ଯେଉଁ ମୁଣ୍ଡ ସ୍କାନ୍ କ'ଣ, ସିଟି ସ୍କାନ୍ ନା କ'ଣ, ସେଇଟା ପୁଣି ଆମେ 10ଟା ରାତିରେ ନେଇକି କରେଇଲୁ। ତାପରେ ଯେହେତୁ ସମସ୍ତେ ରହିଲେ, ସୁବିଧା ନାହିଁ ନା ମେଡ଼ିକାଲରେ ଏତେ ଜଣ ରହି କ'ଣ କରିବେ। ସେଇଦିନ ଫାଷ୍ଟ ଦିନ 10:30 ରାତିକି ଭାଇ ଆଉ ଲିଙ୍କୁ ଆସିଲେ। ମୁଣ୍ଡ ସ୍କାନ୍ ସରିଗଲା ପରେ ଭାଇ ଆଉ ଲିଙ୍କୁ ଘରକୁ ପଳେଇ ଆସିଲେ। ତାପରେ ଥିଲୁ। ସକାଳକୁ ସେମାନେ ସେଇଠୁ ରାତିରେ 3ଟା ସାଲାଇନ୍ ଲାଗିଥିଲା ଆଉ କ'ଣ କେତେଟା ଇଞ୍ଜେକ୍ସନ୍ କ'ଣ ଲଗେଇଥିବେ। ତା ପରଦିନ ସକାଳକୁ କହିଲେ, ଯେହେତୁ ପେଟ ଆଉ ଛାତି କିଛି ପ୍ରୋବ୍ଲେମ୍ ନାହିଁ, ମୁଣ୍ଡ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ତୁମେମାନେ ନେଇଯାଅ ପୁଣି ଅର୍ଥୋପେଡ଼ିକ୍। ତ ଆମେ ତ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଦିନ ଯେତେବେଳେ ଆଡ଼ମିଟ୍ ହେଇଥିଲୁ ଦେଖେଇକି ଆଉଟଡ଼ୋରରେ, ତ ସେଠି ସେ କହିଥିଲେ କି କିଛି ହାଡ଼ ଫାଡ଼ ଫ୍ରାକ୍ଚର୍ ନାହିଁ। ଅର୍ଥୋପେଡ଼ିକ୍ ବାଲା ଆମକୁ ସର୍ଜରୀକି ପଠାଇ ଦେଇଥିଲେ। ପୁଣି ସର୍ଜରୀରୁ ଡାଇରେକ୍ଟ ଅର୍ଥୋପେଡ଼ିକ୍। ପୁଣି ଆସିଲା ବେଳକୁ ମାନେ ସେ ଟାଇମ୍ଟା କ'ଣ କହିବି, ବୋଉ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଥିଲେ। ତାକୁ ଯେଉଁ ସିଟି ସ୍କାନ୍ ପାଇଁ ନେଇଥିଲୁ ଆଉ ଉପରକୁ ନେଇକି ଗଲାବେଳକୁ ବି ହ୍ୱିଲ୍ ଚେୟାରରେ ନେଇକି ଯାଇଥିଲୁ। କିନ୍ତୁ ତା ପରଦିନକୁ ପୁରା ଦେହ ପୁରା ଦରଜ, ପୁରା ଏମିତିକା ଯେ ମାନେ ସେ ବସି ଉଠି ପାରୁନଥାଏ। ତାକୁ ସେଠୁ ଆମେ ଆଣିଲୁ ଯେଉଁ ଷ୍ଟ୍ରେଚରରେ ଏମିତି ଠେଲି ଠେଲିକି ନିଅନ୍ତି। କେହି ବି ପୁଅ ପିଲା ନାହାନ୍ତି। ଆଉ ମୁଁ ଯେହେତୁ ଯାଉଥିଲି ଘରକୁ, ତ ମୁଁ ଅଲରେଡ଼ି ଯୋଡ଼େ ତିନିଟା ବ୍ୟାଗ୍ ନେଇକି ଆସିଛି। ପୁଣି ମେଡ଼ିକାଲ ଏମାନେ ଯାଇଛନ୍ତି ବୋଲି ଯୋଡ଼େ ତିନିଟା ବ୍ୟାଗ୍ ନେଇକି ଯାଇଛନ୍ତି। ଆମେ ଦୁଇ ଜଣ ଯୋଡ଼େ ତିନିଟା ବ୍ୟାଗ୍ ଧରିକି ତାକୁ ପୁରା ଠେଲି ଠେଲିକି ନେଇକି ଆସିଲୁ। ମାନେ ବଡ଼ ମେଡ଼ିକାଲରେ ଗୋଟେ ଅଛି ଛତାଲା, ଛତାଲା ପଛପଟେ ଦୋତାଲା। ଆଉ ଅର୍ଥୋପେଡ଼ିକ୍ ରୁମ୍ ଆମକୁ ଯେଉଁଠିକି ସେମାନେ ଛାଡ଼ିଲେ, ସେଇଟା ପୁରା ମେନ୍ ଗେଟ୍ ପାଖରେ ଏଣ୍ଟ୍ରି। ତ ସେଠିକି ଯାଇଥିଲୁ। ସେଠିକି ଗଲା ପରେ ମାନେ ଆସିଲା ବେଳକୁ ଏତେ ଗୁଡ଼ିଏ ବାଟ ଠେଲି ଠେଲିକି, ଏତେ ଗୁଡ଼ିଏ ବ୍ୟାଗ୍ କ୍ୟାରି କରିକି ଆସିବାଟା ମାନେ ସିଏ ବଡ଼ କଷ୍ଟକର କାମ। ତଥାପି ଆଉ ସେଇ ଟାଇମ୍ରେ ମୋତେ ବହୁତ କାନ୍ଦ ଲାଗିଥିଲା କି କ'ଣ ପାଇଁ କେଜାଣି ମୋତେ ବହୁତ କାନ୍ଦ ଲାଗିଥିଲା। ଆଉ ତାପରେ ପୁଣି ଅର୍ଥୋପେଡ଼ିକ୍ରେ ଦେଖିଲୁ, ସେ ଉଠି ପାରୁନଥାଏ, ସେ ଷ୍ଟ୍ରେଚରରେ ସେମିତି ଶୋଇଥାଏ। ତାପରେ ଆସିଲୁ। ଆସିଲା ପରେ ପୁଣି ବେଡ଼୍ ସିଫ୍ଟ ହେଲା, ଭାଇ ଯାଇକି ପହଞ୍ଚିଲା। ତାପରେ ପୁଣି ଲିଙ୍କୁ ହେରିକା ଯାଇଥିଲେ। ନା, ଭାଇ ଗୋଟେ ଦିନ ରହିଲା, ତାପରେ ପୁଣି ରାକ୍ଷୀ ଦିନ ଲିଙ୍କୁ ଗଲା। ଆଉ ବହୁତ ସାରା କୁଣିଆ, ରିଲେଟିଭ୍ ସମସ୍ତେ ଆସୁଥାନ୍ତି, ହେଲେ ବି ଭଲ ଲାଗୁନଥାଏ, କାହିଁକିନା ମୋ ବୋଉ ଗୋଟେ ଦିନ ଜ୍ୱର ବି ହେଲେ ଶୁଏନି। ଆଉ ସେଠି 3-4 ଦିନ ମେଡ଼ିକାଲରେ ନା ଖାଇବାର ଠିକ୍ ଅଛି, ନା ପିଇବାର ଠିକ୍ ଅଛି। ଖାଇବାକୁ ଇଚ୍ଛା ବି ହେଉନଥାଏ। ଖାଇବା ସମସ୍ତେ ଆଣୁଥାନ୍ତି, ସମସ୍ତେ ଦେଖିବା ପାଇଁ ଆସୁଥାନ୍ତି। ନା ଖାଇବାକୁ ଭଲ ଲାଗୁଥାଏ, ନା କ'ଣ ଭଲ ଲାଗୁଥାଏ। ସେଇ ଟାଇମ୍ରେ କ'ଣ ଭିଡ଼ିଓ କରିଥାନ୍ତି, କିଛି ଭଲ ଲାଗିଲାନି। ତେଣୁକରି ଆଜି ଏମିତି ବସିଛି ତ ମୁଁ ଭାବିଲି ମନ କଥା ଟିକେ ସେୟାର କରିଦିଏ, ମେ ବି ହାଲକା ହେଇଯିବ। ତ ଏମିତି ତ ସବୁ ସେ ଟାଇମ୍ ଗୁଡ଼ା କଟିଲା, ଆଉ କ'ଣ କହିବି। ଲାଇଫ୍ର ଏଇଟା ବି ଗୋଟେ ଟାଇମ୍। ମୁଁ ଜାଣିଛି ସମୟ କେବେ ରୁହେନି, ସମୟ ସମୟ ସହିତ କଟିଯାଏ, ଏ ଟାଇମ୍ ବି କଟିଯିବ। ମୋ ବୋଉ ଜଲ୍ଦି ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ ମୋତେ। ଭଗବାନ ସବୁ ଦେଇଛନ୍ତି। ଦେଖ, ନଖ ବି ଖରାପ ହେଇଗଲାଣି। କେବେ ବି ଘରେ ଥିଲାବେଳେ ମୋ ନଖ ଖରାପ ହୁଏନି, କାହିଁକିନା ମୋତେ ଏଇଠି କିଛି କାମ କରିବାକୁ ପଡ଼େନି ନା। ଏଗୁଡ଼ାକ ସବୁ କାଟିଦେବି। ଗୋଟେ ମଣିଷ ସବୁଦିନ ସହିତ ଆଡ଼ଜଷ୍ଟ କରିବା କଥା ନା, କେବେ କେଉଁ ଦିନ ଦେଖା ଦେବ ସେଟା କିଏ ବା ଜାଣିଛି।